ପିଲାମାନେ, ଆଜି ଆମେ ଗୀତରେ ଗୀତରେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଆମେ ଜାଣିବା, ଚିହ୍ନିବା। ତୁମମାନଙ୍କ ପାଇଁ ଗୀତଟି ଗାଇ ଶୁଣାଉଛନ୍ତି ଶ୍ରୀଯୁକ୍ତ ନୃସିଂହ ଚରଣ ଚୌଧୁରୀ ସାର୍। ତୁମେ ଗୀତଟି ଶୁଣିବା ସହିତ ଭିଡ଼ିଓଟିକୁ ମନ ଧ୍ୟାନ ଦେଇକି ଦେଖ, ଯାହାଫଳରେ କି ତୁମେ 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ସହଜରେ ଶିଖିପାରିବ ଏବଂ ଲେଖିପାରିବ।
ଏକ ଗଲା ଶିକାର କରି, ଦୁଇ ଥିଲା ସାଥେ। ଏକ ଗଲା ଶିକାର କରି, ଦୁଇ ଥିଲା ସାଥେ। ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ। ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ। ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ। ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ। ଛଅ ଦେଖିଣ ହସୁଥିଲା, ଛଅ ଦେଖିଣ ହସୁଥିଲା, ଦୋଳି ତା ଖେଳି ତା ଡାଳେ, ଦୋଳି ଖେଳି ତା ଡାଳେ। ସାତ ନାଚିଲା ଘୁଙ୍ଗୁରୁ ପିନ୍ଧି, ଆଠ ଗାଇଲା ଗୀତ। ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ। ନଅ ଚାଲିଲା ନୌକା ଧରି, ନଅ ଚାଲିଲା ନୌକା ଧରି, ଦଶ ମାଇଲା କାତ। ନଅ ଚାଲିଲା ନୌକା ଧରି, ଦଶ ମାଇଲା କାତ। ଏକ ଗଲା ଶିକାର କରି, ଦୁଇ ଥିଲା ସାଥେ। କେତେ ଗଲା ଶିକାର କରି, କେତେ ଥିଲା ସାଥେ? ଏକ ଗଲା ଶିକାର କରି, ଦୁଇ ଥିଲା ସାଥେ। ତିନି ତାଙ୍କର ପଛରେ ଗଲା, ବାଘ ଦେଖିଲା ବାଟେ। କେତେ ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ? ତିନି ତାଙ୍କର ପଛରେ ଥିଲା, ବାଘ ଦେଖିଲା ବାଟେ। ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ। କେତେ ଚଢ଼ିଲା ଆମ୍ବ ଗଛରେ, କେତେ ପଡ଼ିଲା ତଳେ? ଚାରି ଚଢ଼ିଲା ଆମ୍ବ ଗଛରେ, ପାଞ୍ଚ ପଡ଼ିଲା ତଳେ। କେତେ ଦେଖିଣ ହସୁଥିଲା, ଦୋଳି ଖେଳି ତା ଡାଳେ। ଛଅ ଦେଖିଣ ହସୁଥିଲା, ଦୋଳି ଖେଳି ତା ଡାଳେ। କେତେ ନାଚିଲା ଘୁଙ୍ଗୁର ପିନ୍ଧି, କେତେ ଗାଇଲା ଗୀତ। ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ। ସାତ ନାଚିଲା ଘୁଙ୍ଗୁର ପିନ୍ଧି, ଆଠ ଗାଇଲା ଗୀତ। କେତେ ଚାଲିଲା ନୌକା ଧରି, କିଏ ମାଇଲା କାତ? ନଅ ଚାଲିଲା ନୌକା ଧରି, ଦଶ ମାଇଲା କାତ। ନଅ ଚାଲିଲା ନୌକା ଧରି, ଦଶ ମାଇଲା କାତ।
ଠିକ୍ ଅଛି ପିଲାମାନେ, ତୁମେମାନେ ତ ଗୀତରେ ଗୀତରେ ଭିଡ଼ିଓଟି ଦେଖିକି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଶିଖିଲ। ଏବେ ତୁମମାନଙ୍କ ପାଇଁ ଦୁଇ ତିନିଟି ଅଭ୍ୟାସ ଦେଉଛି, ତୁମେମାନେ ନିଶ୍ଚିତ ଭାବରେ ଏହାକୁ ଅଭ୍ୟାସ କରିବ। ହଁ ପିଲାମାନେ, ଅଭିଭାବକମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯଦି ଆପଣମାନେ ଆମର ଏଇ ଭିଡ଼ିଓଟିକୁ ପସନ୍ଦ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। କାରଣ ଦୀପ୍ତି କ୍ରିଏସନ୍ ବିଶେଷ କରି ଶୈକ୍ଷିକ କାର୍ଯ୍ୟକ୍ରମ ଅଧିକ ପ୍ରସ୍ତୁତ କରିଥାଏ, ତା ସହିତ ଭଜନ, ଆଲବମ୍, ଡ୍ରାମା, କମେଡ଼ି ଏସବୁ ପ୍ରସ୍ତୁତ କରେ, କିନ୍ତୁ ବିଶେଷ ଭାବରେ ଏହା ଶୈକ୍ଷିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରେ। ଆପଣମାନଙ୍କ ପାଇଁ ଦୀପ୍ତି କ୍ରିଏସନ୍ ବହୁ କଷ୍ଟ କରି ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛି। ତେଣୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କଲେ, ସବସ୍କ୍ରାଇବ୍ କଲେ ଆମର ଇଚ୍ଛା ଶକ୍ତି ବଢ଼ିବ, ଆପଣମାନଙ୍କୁ ଆମେ ଯଥାଶକ୍ତି ସହଯୋଗ କରିପାରିବୁ। ଧନ୍ୟବାଦ।